ସୁରକ୍ଷା ଯୋଜନାରେ ଚାଉଳ ଓ ଭତ୍ତା ବଣ୍ଟନରେ ଅନିୟମିତତା ସହ ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଗ୍ରାମ ପଞ୍ଚାୟତ ପିଓଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଡ଼ସାହି ବ୍ଲକ ଅଧୀନସ୍ଥ ପାଉଁଶିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ହିତାଧିକାରୀମାନଙ୍କ ଅଭିଯୋଗ ମୁତାବକ, କାର୍ଯ୍ୟରତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ସୁଷମା ଗୋଚ୍ଛାୟତ ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀମାନଙ୍କୁ ସଠିକ୍ ସମୟରେ ପ୍ରଦାନ କରୁନଥିବା ବେଳେ ସେମାନଙ୍କୁ ଅଶୋଭନୀୟ ବ୍ୟବହାର ମଧ୍ୟ କରୁଥିଲେ। ଆଜି ସ୍ଥିତି ଗମ୍ଭୀର ହେବାରୁ ଶେଷରେ ଭତ୍ତାବାଲି ଦିଦିଙ୍କୁ କାର୍ଯ୍ୟାଳୟରେ ତାଲା ପକାଇଲେ ବୋଲି ପଞ୍ଚାୟତବାସୀ କହିଥିଲେ।
ଦେଇକି ଦେବୁନି ଟିପ, ସେ ତ କହୁଛି ଟିପ ବାଲା ଆସିନି, ଟିପ ବାଲା ଆସିନି ସିନା ଦେମି କହୁଛି, ଫେର ଦେବୁନି।
କିଏଟା ଦେଉନି?
ସେଇ ସେଇ ଭତ୍ତାବାଲିଟା।
ଆଚ୍ଛା।
ଆଜି ସକାଳେ ଏହି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବହୁ ଦୂର ଦୂରାନ୍ତରୁ ବହୁ ଜନସାଧାରଣ ଭତ୍ତା ଓ ଚାଉଳ ନେବାକୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ଏହି ଚାଉଳ ଓ ଭତ୍ତା ବଣ୍ଟନକୁ କେନ୍ଦ୍ର କରି ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଓ ଜନସାଧାରଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଅଞ୍ଚଳବାସୀ ଉତ୍ତେଜିତ ହୋଇ ପିଓଙ୍କୁ କାର୍ଯ୍ୟାଳୟ ଭିତରେ ତାଲା ପକାଇ ଦେଇଥିଲେ।
ତାଲା ପଡ଼ିଛି ମ୍ୟାଡ଼ାମ, ଚାଉଳ ଦେଲା ପରେ ଭତ୍ତା ଦେବନି, ଭତ୍ତା ଦେଲା ପରେ ଚାଉଳ ଦେବନି। ଆଉ ଏଇ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସିଛନ୍ତି ଲୋକମାନେ ଚାଉଳ ନେବା ପାଇଁ। ମନା କଲା ବେଳକୁ ଏଇ ଖରାରେ ଫେରିଯିବେ ନା ଆଉ, ସେଇଥିପାଇଁ ସେମାନେ ତାଲା ମାରିଛନ୍ତି। ତାଲା ମାରି ସାରିଲା ପରେ ସେମାନେ କହିଲେ ଯେ ଆମକୁ କାହିଁକି ଚାଉଳ ଦିଆ ନା, ମୁଁ ବାରମାସିଆ ଅଛି ନା, ସବୁ ଦେବି ଯେ।
ପଞ୍ଚାୟତରେ ଆଜ୍ଞା କି ହେଇଛି କି 15 ତାରିଖରୁ ଭତ୍ତା ଦେବା କଥା, ଏ ପର୍ଯ୍ୟନ୍ତ ଭତ୍ତା ଦିଆ ସରିନାହିଁ। ଚାଉଳ ବି ମାନେ ଦେଇଦେବା କଥା, ଫ୍ରି ଚାଉଳ ବାଣ୍ଟିବା କଥା। ତ ଏଇଟା ଭୁଲ ରହୁଛି ଭିଏଲଡବ୍ଲ୍ୟୁଙ୍କ। ମୋର କହିବା ମାନେ କି ଆଜି କି ପାଇଁ ବନ୍ଦ ହେଲା? ବନ୍ଦ ହେଲା ଏ ତାଲା କି କହିଲେ ଭତ୍ତା ଦେବି ତ ଚାଉଳ ଦେବି ନାହିଁ, ଚାଉଳ ଦେବି ତ ଭତ୍ତା ଦେବି। କେନେ ଦୁଇଟା ସାରା ଆସିଛି, ଦୁଇଟା ସାରା କେନେ ଦେବ ନାହିଁ? ସେଇ ପାଇଁ ତାଲା ମାରା ହେଇଛି ପଞ୍ଚାୟତ ଅଫିସ। ଦାବି ହେଉଛି କି ଟାଇମ୍ ସେ ସବୁ ଜିନିଷ ହଉ, ଟାଇମ୍ ସେ কোনো ଜିନିଷ ହଉନାହିଁ। ଆମର ତ ଷ୍ଟାଫ୍ ଅଛି, ଜଣେ ଭତ୍ତା ଦେବ, ଜଣେ ଚାଉଳ ଦେବ, କିଟା ଅସୁବିଧା ହେଇଯାଉଛି କି ଏଇରକମ ସମସ୍ୟା ସବୁଦିନ ରହୁଛି।
ଦୀର୍ଘ 4 ଘଣ୍ଟା ପରେ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଜନସାଧାରଣଙ୍କୁ ବୁଝାସୁଝା କରିବା ପରେ ତାଲା ଖୋଲାଯାଇ ପିଓ ସୁଷମା ଗୋଚ୍ଛାୟତଙ୍କୁ ଉଦ୍ଧାର କରିଥିଲା। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।